Back to my channel. ଆଜି କୁକରରେ କିପରି ଆମେ ସହଜରେ ପୁଲାଉ ବନେଇ ପାରିବା, ତାହାର ରେସିପି ମୁଁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପୁଲାଉ ବନେଇବା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ଗୋଟେ ଗ୍ଲାସ୍ ବାସୁମତୀ ଅରୁଆ ଚାଉଳ ନେଇଛି। ଗୋଟେ ଗ୍ଲାସ୍ ଚାଉଳ ପାଇଁକି ଦେଢ଼ ଗ୍ଲାସ୍ ପାଣି ଆବଶ୍ୟକ। ପରିବାରେ କିଛି ଗାଜର, ବିନ୍ସ, ଗୋଟେ କଟୋରୀ ମଟର, 200 ଗ୍ରାମ ପନିର, ଗୋଟେ ବଡ଼ ଆଳୁ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 4ରୁ 5 ଚାମଚ ଘିଅ, ଗୋଟେ ଛୋଟ ଚାମଚ ଜିରା, 2ଟି ତେଜପତ୍ର, କିଛି କାଜୁ, ଗୋଟେ ଛୋଟ ଗୁଜୁରାତି, 4ରୁ 5ଟି ଗୋଲମରିଚ, 3ରୁ 4ଟି ଲବଙ୍ଗ, 2 ଛୋଟ ଖଣ୍ଡ ଡାଲଚିନି, ଗୋଟେ ଷ୍ଟାର ଫୁଲ, 2ଟି ଶୁଖିଲା ଲଙ୍କା, 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ପତଳା ପତଳା କାଟିକି ନେଇଛି।
ଗୋଟେ ବାଉଲରେ ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଅରୁଆ ଚାଉଳ ନେଉଛି। ତାକୁ ଏବେ 2-3 ଥର ଭଲ ଭାବରେ ୱାଶ୍ କରିନେଇ କିଛି ପାଣି ଦେଇ ତାକୁ 10 ମିନିଟ୍ ଆମେ ଭିଜେଇ ଛାଡ଼ିଦେବା। ଏହି ପୁଲାଉ ରେସିପିଟି ମୁଁ କୁକରରେ ବନାଉଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କୁକରକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ସେଥିରେ କିଛି ଘିଅ ମୁଁ ଆଡ଼୍ କରୁଛି। ସେଥିରେ ଆମେ ଏବେ ପନିରକୁ ଫ୍ରାଏ କରିନେବା। ପନିରକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା, କାରଣ ପୁଲାଉରେ ପନିର ଟିକେ ଫ୍ରାଏ ହେଇଗଲେ ଭଲ ଲାଗେ ଆଉ ଭଲ ମଧ୍ୟ ଦେଖାଯାଏ। ପନିର ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ତାକୁ ବାହାର କରିନେବା। ସେହି ଘିଅରେ ଏବେ ମୁଁ କାଜୁ ଗୁଡ଼ିକୁ ଫ୍ରାଏ କରିନେଉଛି। କାଜୁ ଗୁଡ଼ିକ ମଧ୍ୟ ହେଇଗଲାଣି। ଆମେ ଏବେ ତାକୁ ବାହାର କରିନେବା। ସେହି ଘିଅରେ ମୁଁ ଏବେ ଗୋଟେ ଛୋଟ ଚାମଚ ଜିରାକୁ ଆଡ଼୍ କରୁଛି। ଜିରାଟି ଫୁଟି ଆସିଲାଣି। ସେଥିରେ ମୁଁ 2 ଛୋଟ ଖଣ୍ଡ ଡାଲଚିନିକୁ ଆଡ଼୍ କରୁଛି, 2ରୁ 3ଟି ତେଜପତ୍ର ଛିଡ଼େଇକି ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, 3ରୁ 4ଟି ଲବଙ୍ଗ ନେଇଛି, 4ରୁ 5ଟି ଗୋଲମରିଚ, ଗୋଟେ ଛୋଟ ଗୁଜୁରାତି, ଗୋଟେ ଷ୍ଟାର ଫୁଲ। ଆପଣ ଚାହିଁଲେ ଯେକୌଣସି ଗରମ ମସଲା ପକାଇ ପାରନ୍ତି। ଏବେ ମୁଁ କାଟିକି ନେଇଥିବା ପିଆଜକୁ ପକାଉଛି। ପିଆଜକୁ ଆମର ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏବେ ପିଆଜଟି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇ ଟିକେ ଫ୍ରାଏ କରିନେବା। ଅଦା ରସୁଣ ପେଷ୍ଟଟି ଆମର ଏବେ ଦେଖନ୍ତୁ ଫ୍ରାଏ ହେଇଗଲାଣି। ଏବେ ନେଇଥିବା ଆମର କଟା ହୋଇଥିବା ଆଳୁକୁ ପକାଇବା ଆଉ ଟିକେ ଗୋଳେଇ ନେବା। ତାପରେ ଆମର ବିନ୍ସ ପକାଇବା। ତାକୁ ମଧ୍ୟ ଟିକେ ଗୋଳେଇ ନେବା। ତାପରେ ଆମର ଗାଜର ପକାଇବା। ଏବେ ଆମର ମଟରଟିକୁ ମଧ୍ୟ ପକାଇ ନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ସ୍ୱାଦ ଅନୁସାରେ ଆମର ଲୁଣ ଆଡ଼୍ କରିବା। ଭଲ ଭାବରେ ଆମେ ଏବେ ଗୋଳେଇ ନେଇ ପରିବା ଗୁଡ଼ିକୁ ଟିକେ ସଫ୍ଟ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ପରିବାର। ଆପଣ କିଛି ବି ପରିବା ଆପଣଙ୍କ ପସନ୍ଦର ଆଡ଼୍ କରିପାରନ୍ତି। ଆମେ ଭିଜେଇ ରଖିଥିବା ଚାଉଳକୁ ଏବେ ଆଡ଼୍ କରିବା। ଚାଉଳକୁ ପରିବା ସହିତ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ପରିବାରେ ଆମେ ଚାଉଳକୁ ଏହିପରି ଟିକେ ଫ୍ରାଏ କରିନେବା, କାରଣ ପୁଲାଉର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ପାଣି ଆଡ଼୍ କରିବା। ଗୋଟେ ଗ୍ଲାସ୍ ଚାଉଳକୁ ଦେଢ଼ ଗ୍ଲାସ୍ ପାଣି।
ପାଣି ଦେଲା ପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଫ୍ରାଏ କରି ରଖିଥିବା ପନିର ଆଉ କାଜୁକୁ ଏବେ ଆଡ଼୍ କରିନେବା। ଏବେ ଆମେ କୁକରଟିକୁ ବନ୍ଦ କରିବା।
ଏବେ ଆମେ କୁକରଟିକୁ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା। ଦେଖନ୍ତୁ, ଏବେ ଗୋଟେ ସିଟି ହେଇଗଲା। ଆମେ ଗ୍ୟାସଟିକୁ ବନ୍ଦ କରିବା ଆଉ କୁକରଟିକୁ ଥଣ୍ଡା ହେବାକୁ ଦେବା।
ଦେଖନ୍ତୁ, ଏବେ ଗ୍ୟାସ୍ ବାହାରିଗଲାଣି। କୁକରଟିକୁ ଆମେ ଆରାମସେ ଖୋଲି ନେବା। ଦେଖନ୍ତୁ, ଏବେ ପୁଲାଉଟି ଆମର ରେଡ଼ି ହେଇଗଲାଣି। ପରିବା ଗୁଡ଼ିକ ମଧ୍ୟ ଆମର ପରଫେକ୍ଟ ସିଝିଛି, ବହୁତ ସୁନ୍ଦର କଲର୍ ଦେଖାହେଉଛି। ଆଉ ପୁଲାଉର ରାଇସ୍ ଗୁଡ଼ାକ ବିଲକୁଲ ପରଫେକ୍ଟ ହେଇଛି ଆଉ ଗୋଟା ଗୋଟା ହେଇଛି। ଆରାମସେ ତାକୁ ହାଲକା ହାତରେ ଏବେ ଗରମରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏବେ ପୁଲାଉଟି ଥଣ୍ଡା ହେଇଗଲାଣି। ଥଣ୍ଡା ହେବା ପରେ ମୁଁ ଗୋଳେଇକି ଦେଖାଉଛି। ଦେଖନ୍ତୁ, ପୁଲାଉର ରାଇସ୍ ଗୁଡ଼ାକ କେମିତି ଗୋଟା ଗୋଟା ହେଇକି ଅଛି।
ପ୍ଲିଜ୍ ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। କୁକରରେ ଯେବେ ଆପଣ ବନେଇବେ ପୁଲାଉ, ତାହେଲେ ଗୋଟେ ଗ୍ଲାସ୍ ଚାଉଳକୁ ଆମର ଦେଢ଼ ଗ୍ଲାସ୍ ପାଣି ଦେବେ ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗେଇବେ ଆଉ କୁକରଟି ଥଣ୍ଡା ହେବା ପରେ କଭର୍ ଖୋଲିବେ। ପୁଲାଉଟି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିନେବା। ହେ ଗାଇଜ୍, ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। Thanks for watching.